ଅଙ୍ଗନବାଡ଼ି କେନ୍ଦ୍ରରେ ବି ଜାତିପ୍ରଥା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତ ପଲାସପଡ଼ା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଦଳିତ ଶ୍ରେଣୀର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇବା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ଲାଗି ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପରେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଗତବର୍ଷ ଅକ୍ଟୋବର ମାସ 15 ତାରିଖରେ ମମତା ବାଗ ନାମ୍ନୀ ଜଣେ ଅନୁସୂଚିତ ଜାତି ମହିଳା ରୋଷେୟା ପଦରେ ନିଯୁକ୍ତି ପାଇଥିଲେ। ଏହାପରେ ତାଙ୍କର ଜାତିକୁ ଆକ୍ଷେପ କରି ସ୍ଥାନୀୟ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନାହାନ୍ତି। ଏପରିକି ପ୍ରଶାସନର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବି ଅଚଳା ଅବସ୍ଥା ଜାରି ରହିଛି। ସିନାପାଲି ବିଡିଓ ଏବଂ ସିଡିପିଓ ଗାଁକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ନିର୍ଯାସ ବାହାରି ପାରୁନାହିଁ। ଏପରି ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ଓ ରୋଷେୟା ହାତଗଣତି ଶିଶୁଙ୍କୁ ନେଇ ଅଙ୍ଗନବାଡ଼ି ପରିଚାଳନା କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏସ୍ ଗୀତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରକଳ୍ପ ତରଫରୁ ଅନେକ ଥର ସମାଧାନ ଉଦ୍ୟମ ହୋଇଛି, କିନ୍ତୁ କିଛି ଫଳ ମିଳିପାରୁନି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀଙ୍କୁ ନେଇ ପୁଣି ଥରେ ସେହି ଗାଁକୁ ଯାଇ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ବାହାରୁ ଖବର ମିଳିଛି। ନୂଆପଡ଼ା ଜିଲ୍ଲାପାଳ ଏପରି ଅଭାବନୀୟ ଘଟଣାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଏଭଳି ଜାତି ପ୍ରଥାକୁ ନେଇ 82 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି, ଯେଉଁଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଓ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ପରମ୍ପରା ଓ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଏପରି ଘଟଣାରେ ଆଇନ କେଉଁ ଆଡ଼କୁ ଯାଉଛି, ସେ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ମୁଇଁ ଫଲସାପଡ଼ାର, ମୋର୍ ନାଁ ଲିମୁକା ନାଗ, ଫଲସାପଡ଼ାର ୱାର୍କର। ଆମର୍ ସେଣ୍ଟର୍ରେ ବହୁତ ସମସ୍ୟା ହେଇଛେ।
କାଣା ସମସ୍ୟା?
ଛତୁଆ ଅଣ୍ଡା ନି ନେବାର୍, ପିଲା ଛୁଆ ସେଣ୍ଟର୍କେ ନି ଛାଡ଼ବାର୍। ମୁଇଁ ଗୋଟେ ଲୋକ୍ ଯାଉଛେଁ ଆର୍ ସେଣ୍ଟର୍ ଖୋଲୁଛେଁ ଆରୁ ଅଛେଁ।
କାଣା ସମସ୍ୟା ହେଇଛେ ଯେ?
ଛତୁଆ ଅଣ୍ଡା ନି ନେବାର୍ ଯେ ପିଲା ଛୁଆ।
ପିଲାକେ କାଁ ଯେ ନେଇ ଛାଡ଼ବାର୍ ତମର ସେଣ୍ଟରକେ?
ସେମାନେ ତ ଆପତ୍ତି କରିଛନ୍ ନା, ଅଲଗା ଝିଅ ଗୁଟକେ ଦେମୁ ବୋଲି। ହେଥିର୍ଲାଗି ଛୁଆ ପୁତା ନି ଛାଡ଼ବାର୍ ବୋଲି କହୁଛନ୍, ଆମେ ମିଟିଂ ଫିଟିଂ କଲେ ବି।
ଏବେ କିଏ ଅଛି କି ରୋଷିଆ?
ଏବେ ମମତା ବାଗ ଅଛି।
ସେ ହେଲା ଦିନୁ ଛୁଆ ପିଲା ନେଇ ଛାଡ଼ବାର୍?
ହଁ, ସେ ହେଲା ଦିନୁ ଛୁଆ ପୁତା ନି ଛାଡ଼ବାର୍।
ଅଫିସର ମାନେ ତମର ସବେ ଜାଣିଛନ୍?
ହଁ, ସବୁ ଲୋକ୍ ଜାଣିଛନ୍। ଅଫିସର୍ ମାନେ ବି ଆସିଥିଲେ, ଆମର ମ୍ୟାଡ଼ାମ୍ ମାନେ, ଆମର ସୁପରଭାଇଜର୍ ମାନେ, BDO sir, BDO madam ବି ଆସିଥିଲେ। ଗାଁ ଲୋକେ ବୁଝାଲେ ବି, ବୁଝେଇ କରି ବି ଯାଇଛନ୍।
କାଣା ଏଇଟା ଜାତି ଆଣ ମନୋଭାବ କାଣା ରଖିଛନ୍?
ହେଟା ତ ଗାଁ ବାଲେ ସେମାନେ ବୁଝବେ ନା ସାର୍, ମୁଇଁ ତ।
ଆପଣ କାଣା ଚାହୁଁଛନ୍ ଏବେ?
ମୁଇଁ ସମସ୍ୟା ଚାହୁଁଛେଁ ସାର୍। ଏତ୍କି ଦିନ ମୁଇଁ ଚାକିରି କରିଛେଁ 2014ରୁ। ଏବେ ଯଦି ମୋର୍ ପିଲା ଛୁଆ ନି ଆସ୍ବେ ସେଣ୍ଟର୍କେ, ଅଣ୍ଡା ଛତୁଆ ନି ନେବେ ବେଲେ ତ ମୋର୍ ଅସୁବିଧା ନା। ହେଥିର୍ଲାଗି ମୁଇଁ ସମାଧାନ ଚାହୁଁଛେଁ।
ମମତା ବାଗ ଦିଦି କେବେ ଜଏନ୍ କଲେ ଯେ ତମର?
2024।
ମୋର୍ ନାଁ ମଙ୍ଗଳ ହରପାଲ ଆଉ ମୁଁ ସିନାପାଲି ବ୍ଲକର ନୂଆପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ପଲସାପଡ଼ା ଗାଁରୁ ବିଲଙ୍ଗ କରୁଛେ। ଆଉ ଆମ ଗାଁରେ ଆଜ୍ଞା, ଆମ ଗାଁ ଏନ୍ତା ବି ଗ୍ରାମାଞ୍ଚଳ, ତ ଲୋକ୍ ଟିକେ ଅନ୍ଧବିଶ୍ୱାସ ବି ଅଛନ୍। ତ ଜାତିଭେଦ ଆମେ ଏସି ବେଲେ ଡମ୍ ଜାତି, ଯେନ୍ଟା ଅନୁସୂଚିତ ଜାତି, ସେଟାକେ ଅଦର କାଷ୍ଟ ମାନେ ଛୋଟ ଜାତି ବୋଲି ଘୃଣା ଭାବ ରଖିକରି ଆମର ଯେନ୍ ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଛନ୍ ଆମର୍ କାଷ୍ଟର, ତ ତାକେ ସେମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ ଆରୁ ପିଲା ଛୁଆକେ ସେଣ୍ଟର୍କେ ନେଇ ଛାଡ଼ବାର୍। ଆମର୍ ଅନୁସୂଚିତ ଜାତିର ପିଲା ଛୁଆକେ ବି ସେମାନେ ନେଇ ଛାଡ଼ବାର୍ ଲାଗି ପ୍ରେସର୍ କରୁଛନ୍ ତାଙ୍କର୍ ଛୁଆ ପିଲାର ମା ବାପାକେ। ତ ସେମାନେ ବି ସେମାନକେ ଡରିକରି ପିଲା ଛୁଆକେ ସେଣ୍ଟର୍କେ ନେଇ ଛାଡ଼ବାର୍।
ତ ଏଇଟା କେନ୍ତା କଲେ ସମାଧାନ ହେବା ବୋଲିକରି ଭାବୁଛନ୍?
ସମାଧାନ ପ୍ରଶାସନ, ଆମ ବ୍ଲକ ପ୍ରଶାସନ, ବିଡ଼ିଓ ମ୍ୟାଡ଼ାମ୍ କାର୍ମି ଓରାମ, ସେ ବି ଦୁଇଥର ଆସିଲେ। DSW, CDPO ତ ବାର ବାର ଏନ୍ତା ଆସୁଛନ୍ ଆରୁ ଚେଷ୍ଟା କରୁଛନ୍ ଏଟା ଯେନ୍ତା ସମାଧାନ ହେଇଯିବ ବୋଲିକି। ଫିର୍ ବି ଗାଁର ଲୋକ ବୁଝବାକେ ନାରାଜ ଅଛନ୍। ସେମାନେ ଜାଣିଛନ୍ ଏଟା ଗୋଟେ ମାନେ ଗୋଟେ ଜାତିର ମୌଳିକ ଅଧିକାରରୁ ଏମାନକେ ହସ୍ତକ୍ଷେପ କରାହଉଛେ ଆରୁ ମୌଳିକ ଅଧିକାରନୁ ବଞ୍ଚିତ କରାହଉଛେ ବୋଲି ସେମାନେ ଜାଣିଛନ୍, ଫିର୍ ବି ସେନ୍ତା କରୁଛନ୍। ତ ସେଟା ଲାଗି ଆମେ ଆମ ଜିଲ୍ଲା ପ୍ରଶାସନ ପାଖକେ ବି ମାନେ ଦାବି ପତ୍ର ଦେଇଛୁଁ।
ହେଲେ ଆମ କଲେକ୍ଟର ସାର୍ ବି ଆସବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍, ହେଲେ ନେଇ ଆସବାର୍ ତା ଏପର୍ଯ୍ୟନ୍ତ। ଆରୁ ଏନ୍ତା ବି ଦୀର୍ଘ 1 ବର୍ଷ 4 ମାସ ହେଲା ଏ ଘଟଣା। ବାକି ପ୍ରଶାସନ ଚେଷ୍ଟା କରୁଛେ, ହେଲେ ବି ଟିକେ ଏଇଟା ଡିଲେ ହଉଛେ। ଏଇଟା ଯେତେ ଶୀଘ୍ର ହେବାର୍ କଥା ସେତେ ଶୀଘ୍ର କରବାର୍, ମାନେ ସମାଧାନ କରବାର୍ କଥା। ନେଇ ହେଲେ ଏଇଟା ଘରୋଇ ହିଂସାର ରୂପ ବି ନେଇପାରେ ଏ କଥା।
ମୋର୍ ନାଁ ମମତା ବାଗ, ନୂଆପଡ଼ା ପଞ୍ଚାୟତ କଲସାପଡ଼ା ଗ୍ରାମର ଅଙ୍ଗନବାଡ଼ି ସହାୟିକା। ମୋତେ 2024 ଅକ୍ଟୋବର 15 ତାରିଖ ଦିନ ଜଏନିଂ ଲେଟର୍ ଦିଆଗଲା। ତ ମୁଇଁ ସବୁଦିନ ସେଣ୍ଟର୍ ଯାଉଛେଁ। ସେଣ୍ଟର୍ ଗଲା ପରେ ପିଲା ଗାଁର ଲୋକ ମୋତେ SC caste ବୋଲି ଘୃଣା ଫିଲ୍ କରୁଛନ୍। ପିଲା ଛୁଆ ଟୋଟାଲି ନେଇ ଛାଡ଼ବାର୍, ତ ଅଣ୍ଡା ଛତୁଆ ବି ନି ନେବାର୍ କି ଶୁଖା ଖାଦ୍ୟ କିଛି ବି ନି ନେବାର୍। BDO madam ବି ଆସିଥିଲେ, ଦୁଇଥର ବୁଝାଲେ, ସେମାନେ ନେଇ ବୁଝବାର୍। CDPO madam ବି ଚାରିଥର ଆସିଥିଲେ, DSW ବି ଆସିଥିଲେ, ସବୁ ବୁଝଉଛନ୍, ଫିର୍ ବି ନେଇ ବୁଝବାର୍ ଗାଁର ଲୋକ୍। ଆମର୍ ଆମେ ନେଇ ଖାଉ ତୋର୍ କାଷ୍ଟର ବୋଲିକରି ସେମାନେ ଝଗଡ଼ା କରୁଛନ୍, ମୋତେ ମିସବିହେଭ୍ କରୁଛନ୍, ପରିଷ୍କାର କରି ଗାଲି ଦଉଛନ୍। ତୁଇ ଘର୍ ଘର୍ ଗଲେ ବି ଡାକି ତୁଇ ଘର୍ ଡାକିନିଆ, ଆମେ ଟୋଟାଲି ନେଇ ଛାଣୁ ପିଲା ଛୁଆ ବୋଲୁଛନ୍। ତ ମୋତେ ସରକାରକେ ଅନୁରୋଧ ଏ ଯେ କି ମୋତେ ନ୍ୟାୟ ଦରକାର। ମୁଇଁ ଯଦି SC କାଷ୍ଟର, ଯଦି ମୋର୍ ଚାକିରି କରବାର୍ କିଛି ଯୋଗ୍ୟ ନି ନା, ଅଧିକାର ନି ନା, ମୁଇଁ ବି ତ ଦେଶର ନାଗରିକ ନା। ମୁଇଁ SC caste ନେ ଜନ୍ମ ହେଲି ଯେ ମୋର୍ କେନ୍ଟା ଭୁଲ୍ ଅଛି? ମୋର୍ ଚାକିରି କରବାର୍ ଅଧିକାର ନି ନା, ମୋର୍ ଜିଇବାର୍ ଅଧିକାର ନି ନା? ତ ମୋତେ ସରକାରକେ ମୁଁ ଅନୁରୋଧ କରୁଛେଁ କି ମକେ ନ୍ୟାୟ ଦରକାର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।